2020 ଐତିହାସିକ ରଥଯାତ୍ରାର ତିନି ରଥକୁ ପୁନର୍ବାର ଖଞ୍ଜାଯିବ, ମ୍ୟୁଜିୟମ୍ ଭାବେ ରଖାଯିବ। ସ୍ମୃତି ଭାବେ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଏହାକୁ ଦେଖିବାର ସୁଯୋଗ ପାଇବେ। ଏଭଳି କିଛି ଘୋଷଣା କରାଯାଇଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ। କିନ୍ତୁ ଯେମିତି ଲାଗୁଛି ଘୋଷଣା ଏବେ କାଗଜ କଲମରେ ଦବି ଯାଇଛି, କାରଣ ଗୋଟିଏ ରଥଯାତ୍ରା ଗଲା ପରେ ଏବେ ଆଗକୁ ଆସିଗଲାଣି ଆଉ ଏକ ରଥଯାତ୍ରା।
ସରକାର ଯେଉଁ ଘୋଷଣା କରିଥିଲେ ରଥକୁ ମନୁମେଣ୍ଟ ହିସାବରେ ରଖିବେ ଏବଂ ରଥ ଲୋକ ରଥ ଦେଖିପାରିବେ, ରିପ୍ଲିକା ହେବ, କିଭଳି ଭାବରେ କ'ଣ ହେବ ତାର ମଧ୍ୟ ବୃତ୍ତଚିତ୍ର ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ବର୍ଷେ ବିତିଗଲାଣି। ଆଗାମୀ ସରସ୍ୱତୀ ପୂଜାରେ ରଥଯାତ୍ରାର ଶୁଭ ଅନୁକୂଳ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟରେ କୌଣସି ସୁରକ୍ଷିତ ହୋଇପାରିଲାନି। ଗୁଣ୍ଡିଚା ମନ୍ଦିରରେ ସେ କାଠ ଗୁଡ଼ିକ ପଡ଼ିଛି ବର୍ତ୍ତମାନ ଖତ ଖାଇବା ପରେ। ତେଣୁ ନିଶ୍ଚିତ ଭାବରେ ସରକାର ଯେଉଁଟା କରିଛନ୍ତି, ତୋ ବାକ୍ୟ ତୁ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର, ନିଶ୍ଚିତ ଭାବରେ ସରକାର କରିବା ଦରକାର ତାକୁ। ଏବଂ ଯଦି କରିବାର ନଥିଲା, ଶହ ଶହ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କ୍ରେନ୍ ଦ୍ୱାରା ଉଠାଇ ତାକୁ କରିବାର କ'ଣ ବ୍ୟବସ୍ଥା ଥିଲା? ଏ ବର୍ଷ ମଧ୍ୟ କରାଯାଇ ପାରିଥାନ୍ତା ରଥ। ଯଦି ପ୍ରତ୍ୟେକ ବର୍ଷ ରଥ ହେଉଛି, ଯଦି ରଖିବାର ଆମର ଗାଈ ରଖିବାର ଗୁହାଳ ନାହିଁ, ତ ଗାଈକି ବାନ୍ଧିକି ଦାଣ୍ଡରେ ରଖିବାର ଆବଶ୍ୟକ କିଛି ନଥିଲା। ତେଣୁ ଏଇଭଳି ଭାବରେ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ୟା ଦ୍ୱାରା ଖାଲି ଅର୍ଥ ଖାଲି ନଷ୍ଟ ହେଉଛି, ୟା ଦ୍ୱାରା କିଛି ଲାଭ ନାହିଁ। ଏଇ ମାଘ ସପ୍ତମୀରେ ଏଠୁ ରଥଯାତ୍ରା ଆରମ୍ଭ, ସରସ୍ୱତୀ ପୂଜା ରଥକାଠ ଅନୁକୂଳ ହେଇଯିବ, ରଥଯାତ୍ରା ପୂଜା ହେଇଯିବ। ତେଣୁ ଏଇ ଯେଉଁ ପ୍ରକାର ପରିସ୍ଥିତିରେ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସରକାର ଯେଉଁ ବାକ୍ୟ ଦେଇଛନ୍ତି ତାକୁ ଗ୍ରହଣ କରନ୍ତୁ।
ମନ୍ଦିରରେ ପରିସରରେ। କିନ୍ତୁ ଜଗନ୍ନାଥ ବଲ୍ଲଭରେ ତାର ଯେଉଁ ଷ୍ଟ୍ରକ୍ଚରଟା ରହିବା କଥା, ସେଟା ହେରିଟେଜ୍ କରିଡରର ପ୍ଲାନ୍ ସବୁ ଡିସାଇଡ଼୍ ହେଲା ପରେ, ଜଗନ୍ନାଥ ବଲ୍ଲଭର ଟୋଟାଲ୍ ମାଷ୍ଟର ପ୍ଲାନ୍ରେ ଡିସାଇଡ଼୍ ହେଲା ପରେ କେଉଁ ଜାଗାରେ ସେଟା ରହିବ ସେଟା, କାରଣ ତାର ଷ୍ଟ୍ରକ୍ଚର ରଥ ରହିବା ପାଇଁ, ଆକ୍ଚୁଆଲ୍ ରଥଟା ରହିବା ପାଇଁ ଯେତିକି ଜାଗା ଦରକାର କି ଯେଉଁ ଟାଇପ୍ର ଷ୍ଟ୍ରକ୍ଚର ହେବା ଦରକାର, ସେ ଷ୍ଟ୍ରକ୍ଚର ହେଲା ପରେ କେବଳ ସେଇଟା ରିଆସେମ୍ବଲ୍ କରିକି ଆମେ ସେଠି ରଖିପାରିବା। ସୋ ସେଇଟା ବର୍ତ୍ତମାନ ଟିକେ ସମୟ ସାପେକ୍ଷ। ସେଟା ତାର ପ୍ଲାନିଂ ହେଇଗଲା ପରେ ସେ ଜିନିଷ କେଉଁଠି ରହିବ ତାର ମାଷ୍ଟର ପ୍ଲାନ୍ ଅନୁସାରେ, ସୋ ଇଏ ସେଟା ଡିସାଇଡ଼୍ ହେଇଯିବ ନିଶ୍ଚୟ। ଆମ ପାଖରେ ତ ଆମେ ସଂରକ୍ଷିତ କରିକି ସବୁ ପାର୍ଟ ରଖିଛୁ। ସୋ ତାକୁ ଆସେମ୍ବଲ୍ ରିଆସେମ୍ବଲ୍ କରିକି ରଖିବାର ଅଛି ତାକୁ। ସେଇ ପ୍ଲେସ୍ ଇୟର ମାର୍କ ହେଇଗଲେ, କନଷ୍ଟ୍ରକ୍ସନ୍ ତାର ଉପର ସେଡ୍ ରହିଗଲେ, ତାର କେଉଁ ଡିଜାଇନରେ ରହିବ ସେଟା, ଯେଉଁ ଘରଟା ରହିବ ମ୍ୟୁଜିୟମ୍ ଟାଇପ୍ର, ସେ ଅନୁସାରେ ହେଲେ ପରେ ଆମେ ତାକୁ।